ଛାଡ଼ ମତେ। ଆରେ ତାରିଣୀ, କ'ଣ କରୁଛୁ? ତାରିଣୀ!
ମା, ମା, ମୁଁ ବି ତମ ଝିଅ। ମା, ମତେ ଭୋକ କଲାଣି, ପ୍ଲିଜ୍ ମତେ ବି ଖୁଆଇ ଦିଅ ନା।
ଛାଡ଼, ଛାଡ଼ ତାରିଣୀ, ମତେ ଏଗୁଡ଼ାକ ପସନ୍ଦ ନୁହେଁ। ତାରିଣୀ, ଛାଡ଼ ମତେ।
ତାରା, ତାରା କୁଆଡ଼େ ଗଲେ? ତାରା କୁଆଡ଼େ ଗଲା?
ଛାଡ଼ ତାରିଣୀ।
ଏ ତାରା ପୁଣି କ'ଣ କଲା ନା କ'ଣ?
ନାଇଁ, ଏଇଟା ତ ଆଣ୍ଟିଙ୍କ ଭଏସ୍।
ତାରା,
ତାରା, ଚାଲ ବେ।
ତାରିଣୀ, ଛାଡ଼ିଲୁ ମତେ। ତାରିଣୀ, କ'ଣ କରୁଛୁ ତୁ? ତାରିଣୀ, ଛାଡ଼ ମତେ। ମତେ ଏଗୁଡ଼ାକ ସବୁ ପସନ୍ଦ ନୁହେଁ, ଛାଡ଼ ମତେ। ତୁ ଗଲୁ ଏଠୁ। ତାରିଣୀ, ଛାଡ଼ ମତେ।
ଆରେ ଓକେ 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 ଓକେ, ଦେଖ ତାରା, ତମେ ଏମିତି କ'ଣ କରୁଛ? ତ ମାଙ୍କୁ କାହିଁ ଧରୁଛ? ଛାଡ଼, ଛାଡ଼ ତାଙ୍କୁ।
ରୂପମ, ମୋ ମାଙ୍କୁ ଦେଖ, ମୋ ମାକୁ ମୁଁ ପାଇଛି। ମୋ ମା ମୋତେ ମିଳିଗଲେ। ରୂପମ, ମୁଁ ଭୁଲି ଯାଇଥିଲି, ଆଜି ମୁଁ ମୋ ମାକୁ ପାଇଛି। ମାନୁଛି, ମାନୁଛି, ମୁଁ କିଛି କଥା ଭୁଲି ଯାଇଥିଲି, କିନ୍ତୁ କ'ଣ ମୋ ମାକୁ ମୁଁ ଭୁଲି ଯାଇପାରେ? ନାଇଁ, ତମେ ମୋ ମା, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ମା।
ଆରେ ବା, ତମେ ମାଙ୍କୁ ପାଇଗଲ ନା, ବହୁତ ବଢ଼ିଆ କଥା। ହେଲେ ତାରା, ତା ମାଙ୍କୁ ଯଦି ତମେ ଧରିବ ତାହେଲେ ମାଙ୍କୁ କଷ୍ଟ ହବ ନା। ଛାଡ଼, ହଁ, ଛାଡ଼, ଛାଡ଼ ତାଙ୍କୁ।
ରୂପମ, ମୁଁ ତ ମୋ ମାକୁ ଚିହ୍ନି ପାରୁଛି, ହେଲେ ମୋ ମା ମୋତେ କାହିଁ ଚିହ୍ନି ପାରୁନାହାନ୍ତି? ତମେ ତ ଜାଣିଥିଲ ନା ମୋ ମା ଏଠି ଅଛନ୍ତି ବୋଲି, ତାହେଲେ ତମେ କାହିଁ କହୁନଥିଲ? ହଁ।
ତାରା, ଆମେ ତୁମକୁ ଜାଣି ଶୁଣିକା କହୁନଥିଲୁ। ଆମେ ଚାହୁଁଥିଲୁ ତମେ ନିଜେ ତମ ମାକୁ ଚିହ୍ନ, ସେଇଥିପାଇଁ।
ସେ ଯାହା ହଉ, ଆଜି ମୁଁ ମୋ ମାକୁ ପାଇଛି। ମୋ ମାକୁ ଛାଡ଼ି ମୁଁ ଆଉ କୁଆଡ଼େ ବି ଯିବିନି। ହଁ ମା, ତମେ କ'ଣ ତମ ଝିଅକୁ ଜାଣିପାରୁନ? ଜାଣିପାରୁଛ ନା? ହଁ, ତାହେଲେ କୋଳେଇ ନଉନ କାହିଁକି? ଏ ମା, ପ୍ଲିଜ୍ ପ୍ଲିଜ୍ ତମ ଝିଅକୁ କୋଳେଇ ନିଅ। ମା, ପ୍ଲିଜ୍ କୋଳେଇ ନିଅ ମା। ମା, ମୁଁ ଏବେ ତମକୁ ଛାଡ଼ି କୁଆଡ଼େ ବି ଯିବିନି ମା। ମୁଁ ସବୁବେଳେ ତମ ପାଖରେ ରହିବି, ଆଉ କୁଆଡ଼େ ବି ଯିବିନି।
ଜେଜେମା, ତମେ ତ ବଡ଼ ବାପାଙ୍କ ମା, ତମେ ବଡ଼ ମାଙ୍କର ମା କେମିତି ହେଲ? ବଡ଼ ମା, ସିଏ ତମ ମା ନୁହନ୍ତି, ସେ ବଡ଼ ବାପାଙ୍କ ମା।
ତାରା, ଚାଲ ଚାଲ ଚାଲ, ଆମେ ରୁମକୁ ଯିବା। ତମେ ଶୋଇପଡ଼ିବ, ଏବେ ରେଷ୍ଟ ନେବ, ଆଉ ମାଙ୍କୁ ବି ରେଷ୍ଟ ନେବାକୁ ଦିଅ। ହଁ, ସକାଳୁ ଉଠିଲେ ମାଙ୍କ ସାଙ୍ଗରେ ବସି କଥା ହବ। ହଁ, ଚାଲ, ଏବେ ଚାଲ। ମା ତ ମିଳିଗଲେ, ଆଉ କ'ଣ? ଚାଲ।
ଚାଲ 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 ଚାଲ, ତମ ରୁମକୁ ଚାଲ। ଆସ ଆସ।
ଚାଲ, ହଁ।
ହେ ଭଗବାନ! ଏ ସବୁ କ'ଣ ହଉଛି? ମୁଁ ତ କିଛି ବୁଝିପାରୁନି।
ତାରା, ତମେ ଏବେ ରେଷ୍ଟ ନିଅ। ହଁ, ତମେ ବହୁତ ଟାୟାର୍ଡ଼ ହେଇପଡ଼ିଥିବ। ଦେଖ, ମୋ କଥା ମାନ, ରେଷ୍ଟ ନିଅ, ତମକୁ ଭଲ ଲାଗିବ। ତମର ଆହୁରି ଅନେକ କଥା ମନେ ବି ପଡ଼ିବ।
Thank you, thank you Rupam. ମୁଁ ତୁମକୁ ଭୁଲ ବୁଝିଥିଲି, ଭାବିଥିଲି ତମେ ମୋତେ ଏଠି ଅଲଗା ଉଦ୍ଦେଶ୍ୟରେ ଆଣିଛ, କିନ୍ତୁ ନାହିଁ, ଆଜି ମୁଁ ଜାଣିପାରୁଛି ତମେ କେତେ ଭଲ। ତମେ କୌଣସି ମିଛ ଉଦ୍ଦେଶ୍ୟରେ ମୋତେ ଏଠିକି ଆଣିନଥିଲ। ମୋର ତୁମକୁ ଅବିଶ୍ୱାସ କରିବାର ନଥିଲା ରୂପମ। ପ୍ଲିଜ୍ ମୋତେ କ୍ଷମା କରିଦେବ, ମୁଁ ତୁମକୁ ବହୁତ ଖରାପ କଥା କହିଛି ନା?
ତାରା, କ'ଣ ହେଇଛି ତମର? ତମେ ଏମିତି ସବୁ କ'ଣ କହୁଛ?
ଯାହା କହୁଛି ଏକଦମ ଠିକ୍ କହୁଛି, ସବୁ ଭୁଲ ମୋର। ତମ ପାଇଁ ମୁଁ ଏ ଘରକୁ ଆସିଲି ଆଉ ମୋ ମାଆକୁ ପାଇଲି। ତମକୁ ବହୁତ ବହୁତ ଧନ୍ୟବାଦ ରୂପମ, ତମେ ମୋର ମା ପାଖରେ ମୋତେ ପହଞ୍ଚେଇ ଦେଲ। Thank you, thank you so much.
ଦେଖନ୍ତୁ, ତାରିଣୀଙ୍କୁ ଭଲ କରିବା ପାଇଁ ଆମ ପାଖରେ ଗୋଟେ ଭଲ ଚାନ୍ସ ଆସିକି ପହଞ୍ଚିଛି। ସବୁଠାରୁ ଭଲ କଥା ହେଉଛି ଯେ ସେ ଏବେ ଆଣ୍ଟିଙ୍କୁ ନିଜର ମା ବୋଲି ଭାବୁଛନ୍ତି।
ହଁ ମା, ତୁ ଟିକେ ସାହାଯ୍ୟ କର। ତୁ ଯଦି ମାର ଅଭିନୟ କରିପାରିବୁ ତାହେଲେ ହୁଏତ ତାରିଣୀ ଠିକ୍ ହେଇପାରେ।
ନାଇଁ, ମୁଁ ପାରିବିନି, ମୋ ଦ୍ୱାରା ଏଗୁଡ଼ାକ ହେଇପାରିବନି ରୂପମ। ସବୁ ଜିନିଷ ସହିବାର ଗୋଟେ ସୀମା ଥାଏ, ମୋର ଆଉ ସେ ଧୈର୍ଯ୍ୟ ଶକ୍ତି ନାହିଁ। ଭାବିଥିଲି ଘରକୁ ଗୋଟେ ଘରୋଇ ବୋହୂ ଆଣିବି, ଯେମିତିକି ଘର ମୋର ହସ ଖୁସିରେ ପୂରି ଉଠିବ। କିନ୍ତୁ ଇଏ ଆସିବା ପରଠୁ ଏ ଘରେ ଏମିତି ଡ୍ରାମା ଚାଲିଛି ଯେ ମୋତେ ତ ବଢ଼ିଆ ବହୁ ସୁଖ ମିଳୁଛି। ତତେ ଗୋଟେ କଥା କହିବି ରୂପମ, ତୁ ଯଦି ଏ ଘରେ ଶାନ୍ତି ଚାହୁଁଛୁ ତାହେଲେ ତାକୁ ନେଇକି ବାହାରେ କୋଉଠି ରଖିକି ତାର ଟ୍ରିଟମେଣ୍ଟ କରେ। ଏ ଘରେ ମୁଁ ଆଉ ଏଗୁଡ଼ାକ ବରଦାସ୍ତ କରିପାରିବିନି।
ତୁ ପ୍ଲିଜ୍ ସେମିତି କହନା। ଦେଖ, ତୋ ଭଲ ପାଇବା ହିଁ ଏବେ ତା ପାଇଁ ସବୁଠୁ ଭଲ ଟ୍ରିଟମେଣ୍ଟ। କେବଳ ତୋ ଭଲ ପାଇବା ହିଁ ତାକୁ ଠିକ୍ କରିପାରିବ, କାରଣ ସେ ଛୋଟବେଳୁ ତା ମାର ସ୍ନେହ ପାଇନି, ସେଇଥିପାଇଁ ତ ତାର ଏ ଅବସ୍ଥା। ମା, ଯଦି ତୁ ତୋର ଭଲ ପାଇବା ଦେଇପାରିବୁ।
ତୁ ବୁଝୁନୁ କାହିଁକି ରୂପମ? ମୋର ଦି ପୁଅ ଅଛନ୍ତି, ବୋହୂ ଅଛି, ନାତୁଣୀ ଅଛି, ସ୍ୱାମୀ, ଶାଶୁ, ଦିଅର, ଯା, ମୋର ପୁରା ପରିବାର ଅଛି। ହେଲେ ମୁଁ ସେମାନଙ୍କ ପ୍ରତି କେବେ ବି ମୋର ଭଲ ପାଇବା କିମ୍ବା କର୍ତ୍ତବ୍ୟରେ ହେଳା କରିନି। ଆଉ ଆଜି ବି ସେଭଳିଆ ଗୋଟେ ପାଗଳି ଝିଅର ମା ହେବା ପାଇଁ ମୋର ବିଲକୁଲ ଆପତ୍ତି ନାହିଁ। ମୁଁ ତ ତାକୁ ଝିଅ ବୋଲି ହିଁ ଭାବିଥିଲି, କିନ୍ତୁ ମୁଁ କ'ଣ କରିବି? ସିଏ ଯେମିତି ମୋତେ ବ୍ୟବହାର ଦେଖାଇଲା, ଏବେ ତ ମୋତେ ତାକୁ ଦେଖିଲେ ଡର ଲାଗୁଛି। ତା ମା ଗୋଟେ ବାର ଡ୍ୟାନ୍ସର ଥିଲା। ମୁଁ ଜାଣିନି ସିଏ ତା ମାଠୁ କୋଉ ଭଳିଆ ବ୍ୟବହାର ଆଶା କରୁଥିବ। ଆଉ ଏଭଳିଆ ପରିସ୍ଥିତିରେ ମୁଁ କେମିତି ତାକୁ ଝିଅ ଭଳିଆ ଭାବିବି ଆଉ ମାର ବ୍ୟବହାର ଦେଖେଇ ପାରିବି କହ?
ମା, ତୁ ପାରିବୁ, ମୋର ପୁରା ବିଶ୍ୱାସ ଅଛି। ତୁ ଚାହିଁଲେ ତାରିଣୀ ଠିକ୍ ହେଇପାରିବ। ତୁ ତୋ ପୁଅ ପାଇଁ ଏତିକି କରିବୁନୁ? ହଁ।
ତମେ ଯେତେ ସହଜ ଭାବୁଛ, ଏସବୁ ସେତେ ସହଜ ନୁହଁ ରୂପମ। ଆରେ, ଆଜି ଯିଏ ଅପାଙ୍କୁ ମା ବୋଲି ଡାକୁଛି, କାଲି ସେ ତାଙ୍କ ଶତ୍ରୁ ବୋଲି କାହିଁ ନ ଭାବିବ? ଆଉ ଆଜି ଯିଏ ଅପାଙ୍କୁ କୋଳେଇ ଧରୁଛି, କାଲି ସିଏ ତାଙ୍କ ଗଳାକୁ ନ ଧରିବ ବୋଲି ଏକଥା କିଏ କହିବ?
ଓହୋ କନିକା, ତମେ ଏସବୁ କ'ଣ କହିଯାଉଛ?
କ'ଣ କହୁଛ ନିଜେ ଜାଣିଛଟି? ତମ ମୁଣ୍ଡ ଠିକ ଅଛି ନା ଘାଟା ହେଇଗଲାଣି?
ମୋ ମୁଣ୍ଡ କାଇଁ କ'ଣ ହବ? ମୋ ମୁଣ୍ଡ ଏକଦମ ଠିକ ଅଛି। ଯାହାର ମୁଣ୍ଡ ଠିକ ନାହିଁ ତା କଥା ଭାବ। ଆରେ ଆଜି ସିଏ ଅପାଙ୍କୁ ମା ବୋଲି ଡାକୁଛି। ମତେ ଲାଗୁଛି ସେ ନିଶ୍ଚୟ ତାର କିଛି ରାଗ ସୁଝେଇବାକୁ ଆସିଛି, ଆଉ ୟା ପଛରେ ନିଶ୍ଚିତ କିଛି ଅଲଗା ଉଦ୍ଦେଶ୍ୟ ଅଛି। ସିଏ କେତେବେଳେ କ'ଣ ବି କରିପାରେ। ଏ ଘରେ ଆମେ ପୁରା ପରିବାର ରହୁଛେ, ଗୋଟେ ଛୋଟ ଛୁଆଟେ ବି ଅଛି, ଆଉ ଏ ଅବସ୍ଥାରେ ତାକୁ ଏ ଘରେ ରଖିବା ମାନେ ବିପଦକୁ ଟାଣି ଆଣିବା। ତମେ ଏ ବିଷୟରେ ଆଉ ଥରେ ଚିନ୍ତା କରିବା କଥା ରୂପମ।
ସେଇଥିପାଇଁ ତ ମୋର ଇଚ୍ଛା ନଥିଲେ ବି ଏ ଘରକୁ ଫେରିବାକୁ ପଡ଼ିଲା, କାରଣ ଏ ଘରେ ମୋ ଝିଅ ନେହା ଅଛି, ଆଉ ମୁଁ ଜାଣିଛି ତା ପାଇଁ ଏ ଘରେ ବିପଦ ଅଛି। ମୁଁ ବୁଝିପାରୁନି ଭାଇ, ଆପଣ ଏତେ ସ୍ୱାର୍ଥପର କେମିତି ହେଇପାରୁଛନ୍ତି? ସବୁ ଦେଖିଲା ପରେ ଜାଣିଲା ପରେ ବି ଆପଣ ଅପାଙ୍କୁ ଏ ଘରେ ରଖିବା ପାଇଁ ଇଚ୍ଛା କରୁଛନ୍ତି। ଆପଣ ଭୁଲି ଯାଉଛନ୍ତି ଭାଇ, ଅପା ଯଦି ଏ ଘରେ ରହିଲେ ଆମେ କେହି ବି ଶାନ୍ତିରେ ରହିପାରିବୁନି।
ପ୍ଲିଜ ଷ୍ଟପ୍ ଇଟ୍। ମୁଁ ଜାଣିପାରୁନି ଆପଣମାନେ କାହିଁକି ତାକୁ ଏତେ ବିରୋଧ କରୁଛନ୍ତି। ଗୋଟେ କଥା କୁହନ୍ତୁ, ସେ ଆଜି ପର୍ଯ୍ୟନ୍ତ କାହାର କିଛି କ୍ଷତି କରିଛି, କାହାକୁ ମାରିଛି?
କ'ଣ କହିଲୁ? କିଛି କରିନି? ସେଦିନ ସେ ପାର୍ଟିରେ ମାରଧର କରିନି?
ହଁ, ସେଦିନ ସେ ସମସ୍ତଙ୍କ ଆଗରେ ହାତ ଉଠେଇଲେ, କିଏ ଜାଣେ କାଲିକି ସେ ଯଦି ଛୁରୀ ଚାକୁରେ ନ ମାରିବେ ବୋଲି।
କିଏ କାହାକୁ ଛୁରୀ ମାରିଲା? କ'ଣ କଥା ହଉଛନ୍ତି ଆପଣମାନେ? ମା, ଚାଲ ଆମେ ଏବେ ପଳେଇବା, ଏ ଘରେ ଆଉ ରହିବାନି, ଚାଲ। ଆରେ ମା, ମୋର ଦେହ ଖରାପ ଥିଲା ବୋଲି ମୁଁ ବହୁତ କଥା ଭୁଲି ଯାଇଛି, କିନ୍ତୁ ଏବେ ତ ମୋର ତମ କଥା ମନେ ପଡ଼ୁଛି ନା। ଚାଲ ଏବେ ଆମେ ଆମ ଘରକୁ ଯିବା। ତମେ ଏ ଘରକୁ କେମିତି ଆସିଲ, ଏମାନଙ୍କ ସହିତ କେମିତି ଅଛ ସେ ବିଷୟରେ ମୋର କିଛି ମନେ ପଡ଼ୁନି, ମୁଁ ଜାଣିନି। କିନ୍ତୁ ଆମ ଦି ଜଣଙ୍କ ସହିତ ଦି ଜଣଙ୍କର ଦେଖା ହେଇଗଲା ନା, ଏବେ ଆଉ ଏଠି ଆମେ କାହିଁ ରହିବା କହିଲ? ଚାଲ ଆମେ ଆମ ଘରକୁ ଯିବା, ଚାଲ। ଅଯଥାଟାରେ ଆମେ ଏ ଘର ଲୋକମାନଙ୍କ ଉପରେ ବୋଝ ହେଇକି ଅଛେ। କେତେ ଭଲ ଲୋକ ଏମାନେ କହିଲ, କାହିଁକି ଆମେ ତାଙ୍କୁ ଶୁଖିଲାଟାରେ ହଇରାଣ କରିବା? ଚାଲ ଆମେ ଆମ ଘରକୁ ଯିବା, ଚାଲ
ଚାଲ। ଆରେ କ'ଣ ଏ କରୁଛୁ? ଘର? କୋଉ ଘରକୁ ଯିବା? ମୁଁ କୁଆଡ଼େ ବି ଯିବିନି। ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି, ମୁଁ ଏଇଠି ରହିବି।
ଓହୋ ମା, ମୁଁ ମାନୁଛି ମା, ଏ ଘର ଲୋକ ସମସ୍ତେ ବହୁତ ଭଲ, ତା ବୋଲି କ'ଣ ଆମେ ଜବରଦସ୍ତି ଏ ଘରେ ପଡ଼ି ରହିବା ନା କ'ଣ? ହଁ ଦେଖ ମା, ଯେତେ ଯାହା ହେଲେ ବି ଆମେ ଏ ଘରର ଗେଷ୍ଟ। ଗେଷ୍ଟ ମାନେ କ'ଣ ଏତେ ଦିନ ରୁହନ୍ତି କାହା ଘରେ? ଚାଲ ଆମେ ଆମ ଘରକୁ ଯିବା।
ଗେଷ୍ଟ? କିଏ ଗେଷ୍ଟ? ମୁଁ କାହିଁ ଏ ଘରର ଗେଷ୍ଟ ହେବି? ଆରେ ତମମାନେ ଚୁପଚାପ ହେଇକି ଠିଆ ହେଇଛ କ'ଣ ପାଇଁ? ସେ କ'ଣ କହୁଛି ତାକୁ ବୁଝାଅ, କିଛି ତ କୁହ। ମୁଁ ଏଠୁ କୁଆଡ଼େ ବି ଯିବାର ନାହିଁ।
ମା, ତୁମେ ଏମିତି କ'ଣ କହୁଛ? ସେମାନେ କ'ଣ ଭାବିବେ କହିଲ? ଚାଲ ଆଉ ବେଶୀ କିଛି କୁହନି, ଚାଲ ଆମେ ଯିବା ଘରକୁ, ଚାଲ ଆସ। ମା, ମା, ମା ଏମିତି ରାଗିକି କାହିଁ ପଳେଇଲେ? ମୁଁ ପୁଣି କ'ଣ ଭୁଲ କହିଦେଲି ନା କ'ଣ? ମା କାହିଁ ରାଗିଲେ ମୋ ଉପରେ?
ତାରା, ତମେ ସବୁ କଥା ଭୁଲି ଯାଇଛ, ସେଇଥିପାଇଁ ତମେ କିଛି ଜାଣିପାରୁନ। ଆକ୍ଚୁଆଲି ତମ ମା ଟିକେ ଅପସେଟ୍ ଅଛନ୍ତି, କାହିଁକି ଜାଣିଛ? ତମେ କେମିତି ସୁସ୍ଥ ହେବ ସେ ସେଇ ଚିନ୍ତାରେ ଅଛନ୍ତି। ହେଲେ ତମେ ସୁସ୍ଥ ନ ହେଇକି ଏଠୁ ଚାଲିଯିବାକୁ ଚାହୁଁଛ, ଏଇଟା କ'ଣ ଠିକ୍? ସେଇଥିପାଇଁ ତମ ମା ଚାହୁଁଛନ୍ତି ତମେ ଏଇଠି ରୁହ, ସୁସ୍ଥ ହୁଅ, ତାପରେ ତମେ ତମ ଘରକୁ ଯିବ।
ମୋର କ'ଣ ହେଲା? ମୁଁ ତ ଏକଦମ ଠିକ୍ ଅଛି ନା, ଘରକୁ ଯିବାରେ ଏବେ ମୋର କ'ଣ ଅସୁବିଧା କହିଲ?
କିଏ କହିଲା ତମେ ଠିକ୍ ଅଛ ବୋଲି? ତମେ କହିଥିଲେ କ'ଣ ହେଇଯିବ? ହବ ନା। ଶୁଣ, ଏଠି ଏତେ ଡକ୍ଟର ଅଛନ୍ତି, ରୂପମ ଡକ୍ଟର, ମୁଁ ଡକ୍ଟର, ଉପେନ୍ଦ୍ର ଅଙ୍କଲ ଡକ୍ଟର। ସେଇଥିପାଇଁ ତମ ମା ଚାହୁଁଛନ୍ତି ତମେ ଏଇଠି ରହିଲେ ତମେ ବହୁତ ଜଲ୍ଦି ଠିକ୍ ହେଇଯିବ, ତମର ସବୁ କଥା ମନେ ପଡ଼ିଯିବ।
ହେଲେ
ଦେଖ ତାରା,
ଯଦି ତମେ ଚାହୁଁଛ ତମ ମା ଖୁସିରେ ରୁହନ୍ତୁ, ତାହେଲେ ତମେ ଏଠି ରହିବ। ଆଉ ଯଦି ତମ ମାଆଙ୍କ ଖୁସି ତମକୁ ଦରକାର ନାହିଁ, ତାହେଲେ ତମେ ଯାହା ଇଚ୍ଛା ତାହା କରିବ।
ଭାଇ ଠିକ୍ କହୁଛି, ତମେ ଯଦି ଏମିତି ଚାଲିଯିବ ତମ ମା ବହୁତ ମନ ଦୁଃଖ କରିବ। ହଁ।
ହଉ, ଠିକ୍ ଅଛି। ଯଦି ମା ଚାହୁଁଛି ମୁଁ ଏ ଘରେ ଠିକ୍ ହେଲା ଯାଏଁ ରୁହେ, ତାହେଲେ ମୋର କିଛି ଅସୁବିଧା ନାହିଁ। ଯେବେ ମୁଁ ପୁରା ଠିକ୍ ହେଇଯିବି, ତାପରେ ଆମେ ଆମ ଘରକୁ ପଳେଇବୁ।
ତନୁଜା, ତମେ ସବୁ କଥା ଜାଣିକି ବି ଏମିତି ରିଆକ୍ଟ କଲେ କେମିତି ହେବ? ହଁ।
କେମିତି ରିଆକ୍ଟ କରିବି ଆଉ? ଘର ଲୋକ ମୋତେ ଖାଲି ଅପମାନ ଉପରେ ଅପମାନ ଦେଇ ଚାଲିଛନ୍ତି, ଆଉ ଯେମିତି ଅପମାନ ଦଉଛନ୍ତି ମୁଁ ଚାହିଁଲେ ବି ଭୁଲି ପାରିବିନି।
ମାମା, ତମେ ମତେ ଛାଡ଼ିକି କୁଆଡ଼େ ଯାଇଥିଲ?
କୁଆଡ଼େ ନାଇଁ ଧନ, ଆମେ ଘରେ ରହିବାନି, ଆମେ ତ ଅଜା ଘରକୁ ପଳେଇବା, ତୋ ମାମୁଁ ଘରେ ରହିବା। ଆମେ ଘରେ ରହିବାନି ଧନ, ଆମେ ପଳେଇବା, ଆମେ ପଳେଇବା।
ନାଇଁ, ମୁଁ ଯିବିନି, ମୁଁ ଏଇଠି ରହିବି, ଜେଜେମା ଆଉ ବଡ଼ ମା ପାଖରେ ରହିବି।
ଚୁପ୍ କନ୍ୟା, ମୁଁ ଯାହା କହୁଛି ତୁ ସେଇଆ ହିଁ କରିବୁ। ଚାଲ ମୋ ସାଙ୍ଗରେ।
ନାଇଁ, ମୁଁ ଏଇଠି ରହିବି, ମୁଁ ଅଜା ଘରକୁ ଯିବିନି।
ନେହା, ଆଜିକାଲି ମୁହଁ ଉପରେ ବହୁତ ଜବାବ ଦେଲୁଣି, ଯାହା ଇଚ୍ଛା ହଉଛି ସେଇଆ କହି ଚାଲିଛୁ, ବହୁତ ଡ୍ରାମା କଲୁଣି। ମୁଁ କହିଲି ମାନେ ତୁ ମୋ ସାଙ୍ଗରେ ଯିବୁ, ଚାଲ।
ତନୁଜା, ତମେ ବହୁତ କଥା କହୁଛ, ଚୁପ୍ କର। ତମେ ଛୋଟ ପିଲାଟାକୁ ଧମକଉଛ, ତମେ ମା ନା ଆଉ କ'ଣ? ହଁ, ତମେ ଜାଣିଛ ତମେ ଘରେ ନଥିଲା ବେଳେ ସେ ତମକୁ କେତେ ମିସ୍ କରିଛି? ତମେ ନ ଖୁଆଇଦେଲେ ସେ ଖାଇବନି ବୋଲି ମନା କରୁଥିବ। ତମକୁ ସେ କେତେ ଭଲ ପାଏ, ଆଉ ତମେ ଘରକୁ ଆସୁ ଆସୁ ତାକୁ ଛି, କ'ଣ ତମକୁ କହିବି ମୁଁ ନିଜେ ବି ଜାଣିପାରୁନି।
ମୁଁ ଯାହା କରୁଛି ମୋ ଝିଅ ପାଇଁ କରୁଛି। ମୁଁ ତାକୁ ଏ ଘରେ ରଖିବିନି। ଯୋଉ ଘରେ ମୋ ସମ୍ମାନ ନାହିଁ ସେ ଘରେ ଆମେ କେବେ ବି ରହିବୁନି। ଭଗବାନଙ୍କୁ ଜଣା ତାରିଣୀ କି ଯାଦୁ କରିଛି ସମସ୍ତଙ୍କ ଉପରେ। ସମସ୍ତେ ତ ତା ନାଁର ମାଳ ଜପୁଛ। ଶେଷରେ ସେ ମୋ ଝିଅ ମୁଣ୍ଡ ବି ଖରାପ କରିଦେଲା। କାଇଁ ଘର ଲୋକେ ତ ସମସ୍ତେ ତାଙ୍କ ଚିନ୍ତା କରୁଛନ୍ତି, ଆଜି ଯାଏ ତ ମୋ ଚିନ୍ତା କେହି ବି କଲେନି। ସମସ୍ତଙ୍କୁ ତାଙ୍କ ପ୍ରୋବ୍ଲେମ ଦେଖାଯାଉଛି, ଆଉ ମୁଁ ଯୋଉ ପ୍ରୋବ୍ଲେମରେ ଅଛି କାଇଁ କେହି ତ ସେ ବିଷୟରେ ଭାବୁନାହାନ୍ତି। ସମସ୍ତେ ତାଙ୍କ ସେବାରେ ଲାଗି ପଡ଼ିଛନ୍ତି। କାହିଁକି? କାରଣ ସେ ଘରର ବଡ଼ ବୋହୂ ଆଉ ମୁଁ ସାନ ବୋହୂ ବୋଲି। ବାସ୍, ମୁଁ ଏ ଘରେ ରହିପାରିବିନି। ସେ ପାଗିଳି ଯଦି ମୋ ଝିଅର କିଛି କରିଦିଏ ତାପରେ କଣ ହବ କେବେ ଭାବିଛ? ତାପରେ ମୁଁ କଣ କରିବି? ମୁଁ କଣ କରିବି?
ମାମା, ତୁ କାନ୍ଦୁଛୁ କଣ ପାଇଁ? ଆମେ ଏଇଠି ରହିବା, ତୁ ଯାହା କହିବୁ ମୁଁ ସେୟା ମାନିବି। କାନ୍ଦନା ମାମା।
ତନୁଜା, ବୁଝିବା ପାଇଁ ଟ୍ରାଏ କର। ତମେ ଯଦି ଏମିତି ଘର ଛାଡ଼ି ଚାଲିଯିବ ତାହେଲେ କଥାଟା ଭଲ ହେବନି। ତମେ ଜମା ବି ବ୍ୟସ୍ତ ହୁଅନି, ଦେଖିବ ନେହାର କିଛି ବି ଅସୁବିଧା ହେବନି। ଦେଖିବ ବହୁତ ଜଲ୍ଦି ସବୁକିଛି ଠିକ୍ ହେଇଯିବ।
ତମେ ମତେ ଯେତେ ବୁଝେଇଲେ ବି କିଛି ଲାଭ ହବନି। ମୁଁ ଏ ଘର ଛାଡ଼ିକି ଚାଲିଯିବି। ଏ ଘରେ ମୁଁ କେବେ ବି ରହିବିନି।
ମାମା, ଏଇ କ'ଣ ହେଇଛି? କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି ମତେ କହିବନି? ମୋ ଉପରେ ରାଗିଛ?
ମୋ ମାମା ମତେ ମାମୁଁ ଘରକୁ ନେଇଯିବାକୁ ବୋଲି କହୁଛି, ହେଲେ ମୁଁ ତମ ପାଖରେ ଆଉ ବଡ଼ ବାପା ଆଉ ଜେଜେମା ପାଖରେ ରହିବି।
ସତ? ଆରେ ବାह, ଏଇଟା ତ ବଢ଼ିଆ କଥା। ମତେ ବି ତମେ ବହୁତ ଭଲ ଲାଗ, ମୁଁ ବି ତମ ପାଖରେ ରହିବି। ଆମେ ଦି ଜଣ ଫ୍ରେଣ୍ଡସ୍। ଚલો, ହାଇ ଫାଇ। ଜାଣିଛ, ମୋ ମା କୁହନ୍ତି ଏସବୁ ହେଉଛି ମୋତି, ଏସବୁକୁ ଏମିତି କାନ୍ଦିକି ଝରେଇ ଦେବ ନା କ'ଣ? ୟାକୁ ସାଇତିକି ରଖିଥାଅ। ଯଦି ତମେ ମୋ ସହିତ ସାଙ୍ଗ ହବ ତାହେଲେ ମୁଁ ତମ ମାଙ୍କୁ ବୁଝେଇଦେବି।
ସତରେ ତମେ ମୋ ମାମାକୁ ବୁଝେଇଦେବ? ସେ ମତେ ଆଉ ମାମୁଁ ଘରକୁ ନବନି?
Don't worry, ମୁଁ ତମ ମାମାଙ୍କୁ କନଭିନ୍ସ କରିଦେବି। ଦେଖୁନ, ମୁଁ ବି ଏ ଘରୁ ଯିବାକୁ ଚାହୁଁଥିଲି, ହେଲେ ଏଇ ଘର ଲୋକ ମୋତେ ଯିବାକୁ ଦେଉନାହାନ୍ତି। ଆମେ ଗୋଟେ କାମ କରିବା, ତମ ମାମା ତମ ଉପରେ ରାଗିଛନ୍ତି ଆଉ ମୋ ମାମା ମୋ ଉପରେ ରାଗିଛନ୍ତି। ଆମେ ଦି ଜଣ ଯାକ ମିଶିକି ଦୁଇ ଜଣଙ୍କ ମାମାଙ୍କୁ ବୁଝେଇବା, ହେଲା ନା? ଏବେ ଆମେ ଦି ଜଣ ଫ୍ରେଣ୍ଡସ୍। ଓକେ, ହାଇ ଫାଇ। ଦୁଷ୍ଟ।